ମନ୍ତ୍ରୀମାନେ ଯେ ସେଲ୍ଫ ଏଫିଡେଭିଟ୍ ଆଉ MP ମାନେ ଦେଉଛନ୍ତି, ଆମର ସେ ଏଫିଡେଭିଟ୍ରେ ଲେଖୁଛନ୍ତି ଆମର କୋଟିଏ ଟଙ୍କା ସମ୍ପତ୍ତି, ଆମର 3 କୋଟି ଟଙ୍କା ସମ୍ପତ୍ତି। ତାଙ୍କୁ ଲଜ୍ଜା ସରମ ଲାଗୁନି? ସେ ଦରମା ନେଉଛନ୍ତି, ସେ ତାଙ୍କର ଭତ୍ତା ନେଉଛନ୍ତି, ଟଙ୍କାଟାରେ କାମ କରୁନାହାନ୍ତି। ତାଙ୍କର କ'ଣ ପଇସା ଅଭାବ? ସେ କ'ଣ ପଇସା ପାଇଁ ଆସିକି? ଏଇଟା କ'ଣ ଚାକିରି? MLA MP ମାନଙ୍କୁ ପେନସନ୍ କାହିଁ ନେଉଛନ୍ତି? ତାଙ୍କୁ ଲଜ୍ଜା ସରମ ଲାଗୁନି? ଆମେ ଆମର ଫ୍ରିଡ଼ମ୍, ଆମର ସର୍ଭିସମାନଙ୍କୁ ଓରପରେ ଆମେ ତାଙ୍କୁ ୱାନ୍ ରାଙ୍କ ୱାନ୍ ପେନସନ୍ ଦେଇପାରିନୁ, ତୁମେ ତିନି ତିନିଟା ପେନସନ୍ ନେବ, ତୁମେ ଭତ୍ତା ନେବ? କ'ଣ ଆମେ ଏମର୍ଜେନ୍ସିରେ ଆରେଷ୍ଟ ହେଇଥିଲୁ? ହଁ, ଲଜ୍ଜା ସରମ ତୁମକୁ ଲାଗୁନି? କହୁନାହାନ୍ତି। ସବୁ MP କୋଟିପତି ଆଜ୍ଞା, ତାଙ୍କ ଏଫିଡେଭିଟ୍ ନିଜେ ଦେଇଛନ୍ତି। କିଏ ମଲ୍ଟି କୋଟିପତି, 100 ମାନେ କୋଟି, 500 କୋଟି, 300 କୋଟି, 200 କୋଟିର ମାଲିକ, ତାଙ୍କୁ କ'ଣ ଦରମା ଦରକାର? ନେପାଳର ଏକ୍ଜାମ୍ପଲ୍ ବହୁତ ଜାଗାରେ ଆପଣ ଦେଖୁଛନ୍ତି। ଏବେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଷ୍ଟ, ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ବି ଆଉ ପଲିଟିସିଆନ୍ ବି କହୁଛନ୍ତି, ଏମିତି ଇଣ୍ଡିଆରେ ବି ହେଇପାରେ, ଯେଉଁଟା ବହୁତ ଆଜ୍ଞା ମାନେ ସୁପ୍ରିମକୋର୍ଟ ଜଜ୍ କହିଲେ ନା, ଆମ ଡେମୋକ୍ରେସି, ଆମର କନଷ୍ଟିଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ, ଏଠି କିଛି ଫୁଲ୍ ପ୍ରୁଫିଂ ନାହିଁ। ଆପଣ ଯଦି ଲୋକଙ୍କ ସାଙ୍ଗରେ ତାଙ୍କ ଲୋକଙ୍କୁ ଯେଉଁ ମତ ଥିଲା, ଲୋକଙ୍କର କନଫିଡେନ୍ସକୁ ଯଦି ଆପଣ ଇରୋଡ଼ କରିବେ, ଯେମିତି କରପ୍ସନ୍ ଏ ଲେଭେଲରେ ହେବ, ଅନଏମ୍ପ୍ଲୟମେଣ୍ଟ ଏ ଲେଭେଲରେ ହେବ, ମିଥ୍ୟା ପ୍ରମିସ୍ ଏ ଲେଭେଲରେ ହେବ, ଆଉ ସବୁଠୁ ବଡ଼ ଇକୋନୋମିକ୍ ଡିସ୍ପାରିଟି, ଧନୀମାନେ ଧନୀ ହେବେ, ଗରିବମାନେ ଗରିବ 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 ହେଇ ଚାଲୁଥିବେ, ଏଇଟା ଅସମ୍ଭବ ନୁହେଁ କି ଏଇଟା ଆମ ଦେଶ କ'ଣ, କେଉଁ ଦେଶର ବି ହେବ। ଏଇଟା ଆଫ୍ରିକାନ୍ ଦେଶରେ ହେଇଛି, ସାଉଥ୍ ଆମେରିକାନ୍ ଦେଶରେ ହେଇଛି, ଆମେ ଆରବରେ ଦେଖିଛୁ, ଚାରିଆଡ଼େ, ବୁଝିଲେ, ସବୁ ଜାଗା ହୁଏ। ଏଇଟା ଗୋଟେ ଲେସନ୍ ଆମ ପାଇଁ, ଆମର ପଲିଟିକାଲ କ୍ଲାସ୍ ପାଇଁ ଲେସନ୍, ଆମର ମିଡ଼ିଆ ପାଇଁ ଗୋଟେ ଲେସନ୍। ଆମର ବି ଅଛି, ଆମର ମିଡ଼ିଆଟା ପୁରା ଗୋଦି ମିଡ଼ିଆ, ଲୋକମାନେ ଖବର ପାଉନାହାନ୍ତି। ଇଣ୍ଡିଆରେ ବି ଯଦି ଏଡ଼ିକ୍ସନ୍ ଅଛି ସୋସିଆଲ ମିଡ଼ିଆକୁ, ଏଇଥିପାଇଁ ଅଛି କାହିଁକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ସତ ଦେଖାଉନାହିଁ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ବହୁତ ବାୟସ୍ଡ, ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଲୋକ ବିଶ୍ୱାସ କରୁନାହାନ୍ତି। ସେଇଥିପାଇଁ ସୋସିଆଲ ମିଡ଼ିଆକୁ ବହୁତ ଗୁରୁତ୍ୱ ଦେଉଛନ୍ତି ସେମାନେ। ସେଇଟା ବିଲିଭ୍ କରିବେ, ଆକୁ ବିଲିଭ୍ କରିବେନି ଯେଉଁଟା ସେଇଠି ହେଲା। That is number one. Number two, ଆମର ଯେଉଁ ବି କନଷ୍ଟିଟ୍ୟୁସନାଲ ସବୁ ଆମର ମେସିନାରୀ ଯେଉଁଟା ଅଛି, ଯେଉଁ ସବୁ ଇନଷ୍ଟିଟ୍ୟୁସନ୍, ଆମେ ଏବେ ନିଜେ ଦେଖିଛୁ ଇଲେକ୍ସନ୍ କମିଶନ ଉପରେ କେତେ ଆମର ବିବାଦୀୟ କେତେ ଅଛି ଜାଗା। ଇଲେକ୍ସନ୍ କମିଶନ ହେଲା ଫାଉଣ୍ଡେସନ୍ ଗୋଟେ ଡେମୋକ୍ରେସିର, ଇଲେକ୍ସନ୍ ପ୍ରୋସେସ୍ ଗୋଟେ ଫାଉଣ୍ଡେସନ୍। ଯଦି ତା ଉପରେ ହିଁ ଯଦି ଡାଉଟ୍ ହେବ, ତାହେଲେ ପୁରା ଏଡ଼ିଫିସ୍, ସେ ଘର ହିଁ ଭାଙ୍ଗିଯିବ ଆଜ୍ଞା। ତାକୁ ବି ଯେଉଁ ୱେରେ ସରକାର ହଉ କି ଇଲେକ୍ସନ୍ କମିଶନ ନିଜେ ହଉ, ଯେଉଁ ୱେରେ ହ୍ୟାଣ୍ଡେଲ୍ କରିଲେ, ସେଟା ଜମା ଭଲ ଥିଲାନି। ଲୋକଙ୍କ ମୁଣ୍ଡରେ ଡାଉଟ୍ ଆଉ ବେଶୀ ବଢ଼ିଛି ଆଜ୍ଞା। ଆଉ ଆମର ଗ୍ରୋଇଂ ଅନଏମ୍ପ୍ଲୟମେଣ୍ଟ, ଆମର ତ ଆଉ ବି ସେ ବହୁତ ବଡ଼ ଜିନିଷ, ଆମର ରିଲିଜିୟସ୍ ଗ୍ରାଉଣ୍ଡରେ, କାଷ୍ଟ ଗ୍ରାଉଣ୍ଡରେ, ହିନ୍ଦୁ ମୁସଲିମ ଆଜ୍ଞା, ଯାଦବ ରାଜପୁତ, ଚାରିଆଡ଼େ ସେ ପଲିଟିକ୍ସ ବି ଚାଲିଛି। ପଲିଟିକ୍ସ ଗୋଟେ ଭଲ ଜିନିଷ, ପଲିଟିକାଲ ପାର୍ଟି ଗୋଟେ ପଜିଟିଭ୍ ହେବା କଥା। ଏଇ ପଲିଟିକାଲ ପାର୍ଟି ହିଁ ଆମ ଦେଶକୁ ସ୍ୱାଧୀନତା ଆଉ ଆଜାଦି ଦିଲେଇଥିଲେ।
ସୋସିଆଲ ମିଡ଼ିଆ ବ୍ୟାନ୍କୁ ନେଇ ସାରା ବିଶ୍ୱ ଦେଖିଲା ନେପାଳର ଦୃଶ୍ୟ, କିଭଳି ଭାବେ ସେଠି ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇ ସଂସଦ ଭବନ ପୋଡ଼ି ଜଳି ଛାରଖାର କରିଦେଲେ। ଏବଂ ଗୋଟେ ବଡ଼ କଥା ବି ସାମ୍ନାକୁ ଆସିଥିଲା କି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ସେଠାକାର ଥିଲେ, ତାଙ୍କ ସ୍ତ୍ରୀ ବି ମଧ୍ୟ ସେଠାରେ ଜଳି ଯାଇଥିଲେ, ସିଧାସଳଖ ଆମେ କହିପାରିବା। ତେବେ ଏଇ ଯେଉଁ ବିଶୃଙ୍ଖଳା ହେଲା, ଏହାର କାରଣ କ'ଣ ରହିଛି? ଆମ ପାଖରେ ସିଧାସଳଖ ଭାବରେ ରାଜନୈତିକ ସମୀକ୍ଷକ ଅନିଲ ଧୀର ସାର୍ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ସୂଚନା ଟିଭିକୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ନେପାଳର ଯେଉଁ ବିଶୃଙ୍ଖଳା ହେଉଛି, ମୂଳ କାରଣ କ'ଣ ରହୁଛି?
ଦେଖନ୍ତୁ, ମୂଳ ଗୋଟେ କାରଣ ନାହିଁ। ବହୁତ ଜାଗା ଆମେ ଏମିତି ଯେଉଁ ଆଲୋଚନା କରୁ କି ସେଇଟା ସୋସିଆଲ ମିଡ଼ିଆ ବ୍ୟାନ୍ ପାଇଁ ହେଇଥିଲା। ସେଇଟା ସୋସିଆଲ ମିଡ଼ିଆ ବ୍ୟାନ୍, ସେଇଟା ଗୋଟେ ଟ୍ରିଗର ପଏଣ୍ଟ ହେଇପାରେ। ଏଇ ଯେଉଁ ଡିସକଣ୍ଟେଣ୍ଟ ଥାଏ, ଏମିତିଆ ଯେତେବେଳେ ଲୋକମାନେ ସବୁ ରାଜରାସ୍ତାକୁ ପଳେଇ ଆସନ୍ତି, ସେଇଟା ଗୋଟେ ପ୍ରକ୍ରିୟା ଯେଉଁଟାର ମାନେ ବହୁତ ଆଗରୁ ତା'ର ପ୍ରିପାରେସନ୍ ଥାଏ ଆଜ୍ଞା। ଏମିତି ଏଇଟା ହଠାତ୍ ଗୋଟେ ଏଇ ଗୋଟେ ଗୋଟେ ଇନସିଡେଣ୍ଟ ଟ୍ରିଗର ଥାଏ ଆଜ୍ଞା। ସେଇଟା ଯେମିତି ଲଗେଇଦେଲେ, ବାରୁଦ ଥିଲା ସେଠି, ସିମରିଂ ଥିଲା, ଏ ଗୋଟେ ନିଆଁ ଧରି ପକାଏ। ଦେଖନ୍ତୁ, ସେଇଠି ଖାଲି ସୋସିଆଲ ମିଡ଼ିଆ ପ୍ରୋବ୍ଲେମ୍ ନାହିଁ। ଛୋଟ ରାଜ୍ୟଟା, ଆଗରୁ ସେ ମୋନାର୍କି ଥିଲା, ରଜା ରୁଲ୍ କରୁଥିଲେ। ଏ ଯାହା ହଉ, ରଜାଙ୍କର ରାଜବାଟ ଗଲା, ସେ ବହୁତ ଟ୍ରାଜିକ୍ ସର୍କମଷ୍ଟାନ୍ସ ଗଲା, ଯାହା ବି ଗଲା। ତାପରେ ଲୋକ ଚାହିଁଥିଲେ ସେଇ ଜିନିଷଟା, ଯେଉଁଟା ଡିସ୍ପାରିଟି ଚାରିଆଡ଼େ ବହୁତ ଦେଶରେ ଅଛି, ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରି ଗୁଡ଼ାରେ ଅଛି, ଡେଭଲପ୍ କଣ୍ଟ୍ରିରେ ନାହିଁ। ଏଇଟା ଅଛି ଡିସ୍ପାରିଟି ଆଜ୍ଞା। ଡିସ୍ପାରିଟି ଗରିବ ଆଉ ଅମୀର ଲୋକଙ୍କ ଭିତରେ, ପାୱାରଫୁଲ୍ ଆଉ ପାୱାରଲେସ୍ ଲୋକଙ୍କ ଭିତରେ ଆଜ୍ଞା, ଗୋଟେ ବହୁତ ବଡ଼ ଡିଭାଇଡ଼, ଯେଉଁଟା ଆମେ ଭାରତରେ ବି ଦେଖୁଛୁ। ଧନୀ ଲୋକ ବହୁତ ଧନୀ, ଗରିବ ଲୋକ ବହୁତ ଗରିବ, ଆଉ ସେ ଗ୍ୟାପ୍ଟା ଆଉ ୱାଇଡ଼େନ୍ ହେଇକି ଯାଉଛି। କିନ୍ତୁ ମୁଁ ପୁଣି କହିବି, ଯାହା ଯାହା ନେପାଳରେ ହେଲା, ସେଠୁ ଆମକୁ ସବକ ନେବାକୁ ପଡ଼ିବ। ସେଥିରେ ଖାଲି ସୋସିଆଲ ମିଡ଼ିଆ ବ୍ୟାନ୍ ଥିଲାନି, ସେଥିରେ ଫ୍ରଷ୍ଟ୍ରେସନ୍ ଥିଲା। 40% ତାଙ୍କର ୟୁଥ୍ ଅନଏମ୍ପ୍ଲଏଡ଼୍, ବୁଝିଲେ। ବହୁତ ତାଙ୍କର ମାନେ ତାଙ୍କର ଇକୋନୋମି ପୁରା ଚାଲେ ଯେଉଁ ଲୋକ ବାହାରେ କାମ କରନ୍ତି ତା ଉପରେ ଡିପେଣ୍ଡ କରେ ଟୋଟାଲି, ବୁଝିଲେ। ତାଙ୍କର ସେ ଗୋଟେ ପାହାଡ଼ି ଇଲାକାଟା, ବହୁତ ଦୁର୍ଗମ ଏରିଆ ଅଛି, ସେଠି ଫ୍ୟାସିଲିଟି ନାହିଁ। ଏବେ ବି ନେପାଳରେ ବହୁତ ଜାଗା ଅଛି ଯେମିତି ଇଲେକ୍ଟ୍ରିସିଟି ସେଠି ନାହିଁ, ବୁଝିଲେ, ରାସ୍ତା ବି ନାହିଁ, ଲୋକ ଚାଲି ଚାଲିକି ଯାଆନ୍ତି। ଆରମ୍ଭରୁ ଆମେ ସେଥିପାଇଁ କାହାକୁ ଦୋଷ ଦେବାନି। ବହୁତ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଏଡ଼୍ ମିଳେ। ଯେମିତି ଆସିଛି, ଗତ 20 ବର୍ଷରେ ଗୋଟେ ପରେ ଗୋଟେ କରପ୍ଟ ସରକାର ସେଠି ଆସିଛି ଆଉ ସେମାନେ ଗରିବ ଲୋକଙ୍କ ପାଇଁ କିଛି କଲେ ନାହିଁ, ନିଜର ସବୁ ଇଏ କରିଲେ। ଆଉ ସବୁଠୁ ବଡ଼ କଥା ତାଙ୍କର ଇଏ ହେଲା, ଗୋଟେ ପଲିଟିକାଲ ଇଲିଟ୍, ଗୋଟେ ରୁଲିଂ କ୍ଲାସ୍ ଗୋଟେ ଏତେ ସୁପର ରିଚ୍ ହେଇଗଲେ। ଏଇ ଯେଉଁ ଆମେ ସୋସିଆଲ ମିଡ଼ିଆ କହୁଛୁ, ଯଦି ସୋସିଆଲ ମିଡ଼ିଆ ବ୍ୟାନ୍ ପାଇଁ, ଏ ସୋସିଆଲ ମିଡ଼ିଆ ପାଇଁ ସେ ଆଜି ମରିଛନ୍ତି। କାହିଁକି ତାଙ୍କ ପିଲା ଛୁଆମାନେ ଯେ ବାହାରେ ପଢ଼ୁଥିଲେ, ଯେଉଁଟା ବହୁତ ଆମର ଇଣ୍ଡିଆନ୍ ଲିଡରମାନଙ୍କର ଛୁଆ ବି ବାହାରେ ପଢ଼ୁଛନ୍ତି, ତାଙ୍କର ସବୁ ତାଙ୍କର ଅଏସ କରିବା କଥା, ତାଙ୍କର କେମିତି ରହୁଛନ୍ତି, ତାଙ୍କ ଚାଲିଚଳନ ସବୁ ସୋସିଆଲ ମିଡ଼ିଆରେ ଦେଖାଉଥିଲେ, ଯେଉଁଟା ବହୁତ ସେଠିକାର ୟୁଥ୍ ଭିତରେ ବହୁତ ଡିସକଣ୍ଟେଣ୍ଟ ଥିଲା ଆଉ ଯେଉଁଟା ବି ରାଇଟ୍ ଥିଲା। ଦ୍ୱିତୀୟ କଥା ଥିଲା, ସେଠି ପ୍ରାକ୍ଟିକାଲି କନଷ୍ଟିଟ୍ୟୁସନାଲ ମେସିନାରୀ ଉପରେ ଭରସା ଉଠି ଯାଇଥିଲା। ତାଙ୍କର ଇଲେକ୍ସନ୍ ସବୁ ରିଗ୍ଡ ଥିଲା। ସେ ଯାହାକୁ ବି ଭୋଟ୍ ଦେଲେ ଏଇ ଲୋକ ହିଁ ରହୁଥିଲେ। ଯେମିତି କିଣା ବିକା ଆମର ବି ଏଠି ହୁଏ ଆଜ୍ଞା। ଆଜି ଡେଟ୍ରେ ଆପଣ ଆଜି ସେ ପାର୍ଟିରେ, କାଲି ଯେଉଁ ଯାହାକୁ ଚୋର କହୁଥିଲେ ତାକୁ ମୁଖ୍ୟମନ୍ତ୍ରୀ ବନେଇବେ, ଯାହାକୁ ପୁରା ଡକାୟତ କହୁଥିଲେ, ଯାହା ନାଁରେ ଚାର୍ଜସିଟ୍, ତାକୁ ଉପମୁଖ୍ୟମନ୍ତ୍ରୀ ବନେଇବେ, କିଣା ବିକା କରିକି ସରକାର ତିଆରି କରିବେ। ଏସବୁ ଲୋକଙ୍କର ଭରସା ତୁଟିଯାଏ ଆଜ୍ଞା। ଯେଉଁ ଜିନିଷଟା ବାଂଲାଦେଶରେ ହେଲା, ଯେଉଁ ଜିନିଷଟା ଶ୍ରୀଲଙ୍କାରେ ହେଲା, ଯେଉଁ ଜିନିଷଟା ଆମର ନେପାଳରେ ଏବେ ହେଲା, ଯେଉଁଟା ଆରବ ସ୍ପ୍ରିଙ୍ଗରେ ହେଇଥିଲା, ବହୁତ ଦେଶରେ ହେଲା ଆଜ୍ଞା। ଏଇଟା କିଛି ନୂଆ ଜିନିଷ ନୁହେଁ। ଆପଣ ବହୁତ ଗୋଟେ ଯଦି ଡେମୋକ୍ରାଟିକ୍ ସେଟଅପ୍ କରୁଛନ୍ତି, ଯଦି ନର୍ଥ କୋରିଆ ହେବେ ତାହେଲେ ଅଲଗା କଥା ଆଜ୍ଞା। ଯଦି ଆପଣ କହୁଛନ୍ତି ଗୋଟେ ଡେମୋକ୍ରେସି ଅଛି, ଆମେ ଗୋଟେ ରିପବ୍ଲିକ୍ ଅଛୁ, ଆମ ଲୋକଙ୍କର ଫର୍ the people ଇଏ ଅଛି, ତାହେଲେ ଏମିତି ଆଉ ସରକାର ଚାଲିବ ନାହିଁ। ଏଇସବୁ ପ୍ରୋସେସ୍ରୁ ଆଜି ଯାହା ହେଇଛି ଶ୍ରୀଲଙ୍କାରେ, ବାଂଲାଦେଶରେ, ସେ ଯାହା ହେଇଛି ନେପାଳରେ, ବାଂଲାଦେଶ ଶ୍ରୀଲଙ୍କାରେ ବି ହେଇଥିଲା, କିନ୍ତୁ ନେପାଳରେ ହେବାଟା ଆମ ପାଇଁ ବହୁତ ଖତରାର ଘଣ୍ଟି ଆଜ୍ଞା। କାହିଁକି ଏତିକି ମନେ ରଖନ୍ତୁ, ନେପାଳରେ ଗୋଟେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ବହୁତ ଦିନ ହେଲା ଚାଲିଛି। ଛୋଟ ବିବାଦଟା ସେ ଲିପୁଲେଖ ଆଉ କାଲାପାନିଟା ଛୋଟ ଅଳ୍ପ ଜାଗା, 5-7 କିଲୋମିଟର, ତା ପାଇଁ ସେଠି ହଣାକଟା ମରା ବି ହେଇଛି ଆଜ୍ଞା, ବୁଝିଲେ। ଆଉ ଏତିକି କଥା ମନେ ରଖନ୍ତୁ, ଏଇ ଯେଉଁ ସରକାର ଥିଲା, ସେମାନେ କମ୍ୟୁନିଷ୍ଟମାନଙ୍କ ସାଙ୍ଗରେ ତାଙ୍କର ଇଏ ଆଲାଏନ୍ସ ଥିଲା। ସେଥିରେ ଚାଇନା ବହୁତ ଇନରୋଡ଼ କରିଦେଇଥିଲା ଆଜ୍ଞା। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ସେଠି ଥାର୍ଡ଼ ଲାଙ୍ଗୁଏଜ୍ ମାଣ୍ଡାରିନ୍ ଆଜ୍ଞା, ସ୍କୁଲ ଗୁଡ଼ାରେ ବି, ବୁଝିଲେ। ଯଦି ସେଇଠି ଇନଷ୍ଟେବିଲିଟି ହେବ ଆଉ ତାଙ୍କର ଯଦି ଆଣ୍ଟି ଇଣ୍ଡିଆ ଫ୍ୟାକ୍ଟର ଥିବ, ଯଦି ଆଣ୍ଟି ଇଣ୍ଡିଆ ହେଲେ ପ୍ରୋ ଚାଇନା ଅଟୋମେଟିକଲି ହେବ, ଯେଉଁଟା ଭାରତ ପାଇଁ ଆଉ ଗୋଟେ ଫ୍ରଣ୍ଟ ଖୋଲିଯିବ। ଏବେ ଆମ ପାଖରେ ଗୋଟେ ବଫର ଷ୍ଟେଟ୍ ଅଛି। ସେ ବଫର ଷ୍ଟେଟ୍ ବି ପ୍ରକ୍ସି ଫର୍ମରେ ବହୁତ ଆମ ଆଣ୍ଟି ଇଣ୍ଡିଆ ସେଠି କାମ କରନ୍ତି ଆଜ୍ଞା। ଆଜି ରେଟ୍ରେ ଯାହା ସେଠି ହେଲା, କିନ୍ତୁ ମୁଁ ଏଇଟା ବି କହିବି, ବହୁତ ଜଲ୍ଦି ସେଇଟା ଷ୍ଟେବିଲାଇଜ୍ ବି ହେଇଗଲା। ଲୋକଙ୍କର ଯାହା ଆକ୍ରୋଶ ଥିଲା, ଯେତେବେଳେ ସେମାନେ ତାଙ୍କର ପାର୍ଲିଆମେଣ୍ଟ ପୋଡ଼ିଦେଲେ, ତାଙ୍କ ପ୍ରେସିଡେଣ୍ଟ ପଳାଇଲା ଡରିକି, କି ଯାହା ବି ସେଠି ମିଲିଟାରୀ ବାରାକରେ ଅଛି, ତାଙ୍କୁ ଫର୍ମର ପ୍ରେସିଡେଣ୍ଟ ପିଟାପିଟି ବି କଲେ ସବୁ କରପ୍ଟ ଲୋକଙ୍କୁ। ସେମାନେ ସାଙ୍ଗେ ସାଙ୍ଗେ ତାକୁ ମିଲିଟାରୀ ଲିଡରସିପ୍ ନେଇକି, ମିଲିଟାରୀ ବି କହିଲାଣି ଆମେ ଟେକ୍ ଓଭର କରୁଛୁ, ମିଲିଟାରୀ ତାଙ୍କୁ କହିଲା ଆମେ ଲ ଆଣ୍ଡ ଅର୍ଡ଼ର କରିବୁ, ଆପଣ ଜଲ୍ଦି ନୂଆ ଲୋକ ବାଛନ୍ତୁ ଆଜ୍ଞା। ଆଉ ସମସ୍ତଙ୍କୁ ଡାକିଲା। ଏଇ ପ୍ରକ୍ରିୟାଟା ବି ଦେଖାଇବାକୁ ଗଲେ କି ତାଙ୍କର ଡିପ୍ ରୁଟେଡ଼ ଡେମୋକ୍ରାଟିକ୍ ଭ୍ୟାଲ୍ୟୁ ଅଛି ଆଜ୍ଞା। ନହେଲେ ଯଦି ମିଲିଟାରୀ ଚାହିଁଥାନ୍ତା, ପୁରା ଟେକ୍ ଓଭର କରିଦେଇଥାନ୍ତା। ଯେମିତି କଲେ, 3 ଦିନ ହେଲା କର୍ଫ୍ୟୁ, ତାକୁ ଏକ୍ସଟେଣ୍ଡ କରିଥାନ୍ତେ। ତାଙ୍କର ସେ ଉଦ୍ଦେଶ୍ୟ ନାହିଁ, ଯେଉଁଟା ଆମେ ବାଂଲାଦେଶରେ ବି ଦେଖିଲୁ, ଯେତେବେଳେ ହେଲା ତାକୁ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ସେ ୟୁନୁସ୍କୁ ନେଇକି ଫର୍ମ କରିଥିଲେ ଆଜ୍ଞା। ଆଉ ବ୍ୟାକ୍ ଟୁ ଯାହା ବି ହେଲା, ସେଇଟା ଆଣ୍ଟି ଇଣ୍ଡିଆ ହଉ ନ ହଉ, କିନ୍ତୁ ନର୍ମାଲିସି ହେଇଗଲା ତାଙ୍କର ଆଜ୍ଞା। ନେପାଳଟା ମୁଁ ପୁଣି ଯେମିତି କହିବି, ଆଉ ତାର ଇଣ୍ଡିଆର ଷ୍ଟାଣ୍ଡ ବହୁତ ବହୁତ କେୟାରଫୁଲ୍। ଗୋଟେ ଭଲ କଥା, ଆମର ଇଣ୍ଡିଆନରେ ଟିକେ ଇରେସ୍ପନ୍ସିବଲ୍ ବିହେଭିୟର ଆରମ୍ଭ ହେଇଥିଲା। ସେ ସମ୍ରାଟ ଚୌଧୁରୀ, ଡେପୁଟି ଚିଫ୍ ମିନିଷ୍ଟର ଯେ ବିହାର, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଥିଲା, କଂଗ୍ରେସ ଏଇଥିପାଇଁ ଦାୟୀ, ଇଏ ସାଇ ଦେ ସାଇ। କିନ୍ତୁ ମୁଁ ଜାଣିଛି ପୁରା ରିସୋର୍ସେସ୍ ପୁରା କି ବିଜେପି ଗୋଟେ ପୁରା ଗ୍ୟାଗ୍ ଅର୍ଡ଼ର କରିଛି, ନେପାଳ ଉପରେ କିଛି ବି କହିବେ ନାହିଁ। ସରକାର ତା ଷ୍ଟାଣ୍ଡ ବି ରଖିନାହିଁ କି ସେମାନେ ପୁରା ପାର୍ଟି ଲାଇନ୍କୁ, ତାଙ୍କର ସୋସିଆଲ ମିଡ଼ିଆକୁ, ସେ ଅମିତ ମାଲଭିଆକୁ, ସମସ୍ତଙ୍କୁ ମନା କରିଛନ୍ତି ନେପାଳ ଉପରେ କିଛି କମେଣ୍ଟ କରିବ ନାହିଁ। ଯେଉଁଟା ମୁଁ କହୁଛି ଗୋଟେ ବହୁତ ଭଲ ଜିନିଷ, କାହିଁକି ଆଜ୍ ସଚ୍ ସେଠି ଆଣ୍ଟି ଇଣ୍ଡିଆ ଫିଲିଂ ଅଛି, ଯେଉଁଟା ଆପଣ ଦେଖିଛନ୍ତି ଆମ ମିଡ଼ିଆବାଲାଙ୍କୁ ସେଠି ପିଟୁଛନ୍ତି, ଗୋଦି ମିଡ଼ିଆ ସେଇଠି ବି ୟୁଜ୍ କରୁଛନ୍ତି। ଏଥିରୁ ଆମକୁ ସବକ ନେବାକୁ ପଡ଼ିବ। ଯାହା ଯାହା ସିଚୁଏସନ୍ ନେପାଳରେ ଥିଲା, ସେହି ସେହି ସିଚୁଏସନ୍ ଆଜି ଡେଟ୍ରେ କିଛି ସ୍ତରରେ ଉପର ତଳ ହେଇପାରେ, ଆମର ବି ଅଛି। ଆମର ମିଡ଼ିଆଟା ପୁରା ଗୋଦି ମିଡ଼ିଆ, ଲୋକମାନେ ଖବର ପାଉନାହାନ୍ତି। ଇଣ୍ଡିଆରେ ବି ଯଦି ଏଡ଼ିକ୍ସନ୍ ଅଛି ସୋସିଆଲ ମିଡ଼ିଆକୁ, ଏଇଥିପାଇଁ ଅଛି କାହିଁକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ସତ ଦେଖାଉନାହିଁ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ବହୁତ ବାୟସ୍ଡ, ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଲୋକ ବିଶ୍ୱାସ କରୁନାହାନ୍ତି। ସେଇଥିପାଇଁ ସୋସିଆଲ ମିଡ଼ିଆକୁ ବହୁତ ଗୁରୁତ୍ୱ ଦିଅନ୍ତୁନି। ସେମାନେ ସେଇଟା ବିଲିଭ୍ କରିବେ, ଆକୁ ବିଲିଭ୍ କରିବେନି ଯେଉଁଟା ସେଇଠି ହେଲା। That is number one. Number two, ଆମର ଯେଉଁ ବି କନଷ୍ଟିଟ୍ୟୁସନାଲ୍ ସବୁ ଆମର ମେସିନାରୀ ଯେଉଁଟା ଅଛି, ଯେଉଁ ସବୁ ଇନଷ୍ଟିଟ୍ୟୁସନ୍, ଆମେ ଏବେ ନିଜେ ଦେଖିଛୁ ଇଲେକ୍ସନ୍ କମିଶନ ଉପରେ କେତେ ଆମର ବିବାଦୀୟ କେତେ ଅଛି ଜାଗା। ଇଲେକ୍ସନ୍ କମିଶନ ହେଲା ଫାଉଣ୍ଡେସନ୍ ଗୋଟେ ଡେମୋକ୍ରାସିର, ଇଲେକ୍ସନ୍ ପ୍ରୋସେସ୍ ଗୋଟେ ଫାଉଣ୍ଡେସନ୍। ଯଦି ତା ଉପରେ ହିଁ ଯଦି ଡାଉଟ୍ ହେବ, ତାହେଲେ ପୁରା ଏଡିଫିସ୍, ସେ ଘର ହିଁ ଭାଙ୍ଗିଯିବ ଆଜ୍ଞା। ତାକୁ ବି ଯେଉଁ ୱେରେ ସରକାର ହଉ କି ଇଲେକ୍ସନ୍ କମିଶନ ନିଜେ ହଉ, ଯେଉଁ ୱେରେ ହ୍ୟାଣ୍ଡେଲ୍ କରିଲେ, ସେଟା ଜମା ଭଲ ଥିଲାନି। ଲୋକଙ୍କ ମୁଣ୍ଡରେ ଡାଉଟ୍ ଆଉ ବେଶୀ ବଢ଼ିଛି ଆଜ୍ଞା। ଆଉ ଆମର ଗ୍ରୋଇଂ ଅନଏମ୍ପ୍ଲୟମେଣ୍ଟ, ଆମର ତ ଆଉ ବି ସେ ବହୁତ ବଡ଼ ଜିନିଷ, ଆମର ରିଲିଜିୟସ୍ ଗ୍ରାଉଣ୍ଡରେ, କାଷ୍ଟ ଗ୍ରାଉଣ୍ଡରେ, ହିନ୍ଦୁ ମୁସଲିମ ଆଜ୍ଞା, ଯାଦବ ରାଜପୁତ, ଚାରିଆଡ଼େ ସେ ପଲିଟିକ୍ସ ବି ଚାଲିଛି। ପଲିଟିକ୍ସ ଗୋଟେ ଭଲ ଜିନିଷ, ପଲିଟିକାଲ ପାର୍ଟି ଗୋଟେ ପଜିଟିଭ୍ ହେବା କଥା। ଏଇ ପଲିଟିକାଲ ପାର୍ଟି ହିଁ ଆମ ଦେଶକୁ ସ୍ୱାଧୀନତା ଆଉ ଆଜାଦି ଦିଲେଇଥିଲେ।
ଯେହେତୁ ଭାରତର ପଡ଼ୋଶୀ ଦେଶ ନେପାଳ, ଆପଣ ଭାବୁଛନ୍ତି କି ଯେଉଁ ବର୍ତ୍ତମାନ ଘଟଣା ଘଟିଲା, ୟାର କିଛି ପ୍ରଭାବ ପଡ଼ିବ ଭାରତ ଉପରେ?
ବହୁତ ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। ମୁଁ ଯଦି ସେଠି ଷ୍ଟେବିଲାଇଜ୍ ନ ହୁଏ, ତାହେଲେ ବହୁତ ପ୍ରଭାବ ପଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ସେଠି କିଏ ଆସିବ? ଯଦି କିଏ ଆଣ୍ଟି ଇଣ୍ଡିଆନ୍ ସେଣ୍ଟିମେଣ୍ଟ ବାଲା ଆସନ୍ତି, ଆମେ ଜାଣିଛୁ, ତାହେଲେ ଇଣ୍ଡିଆ ପାଇଁ ଆସନ୍ତା ଦିନରେ ଭଲ ନୁହେଁ। That doesn't portend well ଆଜ୍ଞା। ମୁଁ ଯେମିତି କହିଲି, anti India means pro China, ଏଇଟା ଅଟୋମେଟିକ୍ ବାଇ ଡିଫଲ୍ଟ, ବୁଝିଲେ? ଏଇଟା ଗୋଟେ ଭ୍ୟାକ୍ୟୁମ୍, ସେଟା ଫିଲ୍ଅପ୍ କରିବ। ତାଙ୍କର ଗୋଟେ ଲ୍ୟାଣ୍ଡ ଲକ୍ ଦେଶ ଆଜ୍ଞା, ତାଙ୍କ ଇକୋନୋମି, ତାଙ୍କର ପୋର୍ଟ ନାହିଁ କି କିଛି ନାହିଁ, ଗରିବ ରାଜ୍ୟ, ତାଙ୍କୁ ଡିପେଣ୍ଡେଣ୍ଟ ଅଛି ତାଙ୍କ ନେବର ଉପରେ। ଆମେ ତାଙ୍କୁ ବହୁତ ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍ ଦେଇଛୁ। ଆଜି ବି କୋଲକାତା ପୋର୍ଟର 30% ଟ୍ରାଫିକ୍ ନେପାଳ। ଆଜି ଡେଟ୍ରେ ବି ତାଙ୍କର ଯେଉଁ ଇନବାଉଣ୍ଡ ଟୁରିଷ୍ଟ ଟ୍ରାଫିକ୍ ଭାୟା ଇଣ୍ଡିଆ ଯାଏ ଆଜ୍ଞା। ଆଜି ବି ତାଙ୍କର ମେଜର ଟ୍ରେଡ୍, ତାଙ୍କର ପେଟ୍ରୋଲ, ପାୱାର ଯାହା ହେଲେ ସେମାନେ ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ। ଯଦି ସେଠି ଆଣ୍ଟି ଇଣ୍ଡିଆନ୍ ସେଣ୍ଟିମେଣ୍ଟ ଯେଉଁ ନୂଆ ରେଜିମ୍ ଆସେ, ତାକୁ ଯଦି ଆମେ ଦେଖିଲୁ, ଏବେ ପ୍ରତିକ୍ରିୟା ବି ଯେଉଁ ରାସ୍ତା ଉପରେ ଯେଉଁ ଆନ୍ଦୋଳନକାରୀ ଥିଲେ ବି, ତାଙ୍କର ବି ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଥିଲା। ଆଉ ଇଣ୍ଡିଆ ଏଥିରେ ବହୁତ ଭଲ ଷ୍ଟାଣ୍ଡ ନେଇଛି, ଆମ ପ୍ରଧାନମନ୍ତ୍ରୀ ବି, କି ଚୁପଚାପ ଆମେ କିଛି କହୁନାହୁଁ। ବାଂଲାଦେଶ ବେଳେ ଆମେ ବହୁତ ପ୍ରତିକ୍ରିୟା ଦେଇଥିଲୁ, ଆମେ ଶ୍ରୀଲଙ୍କାର ଦେଇଥିଲୁ, କିନ୍ତୁ ଯଦି ଆମେ ନେପାଳରେ କହିବା, ଏଇଟା ସୁଇସାଇଡ଼ାଲ ହେବ ଆମ ପାଇଁ, ବୁଝିଲେ? କାହିଁକି ଯାହା ହେଲେ ବି ସେଠି ଗୋଟେ ନୂଆ ରେଜିମ୍ ଆସିବ, ପ୍ରୋ ଇଣ୍ଡିଆ ହଉ, ଆଣ୍ଟି ଇଣ୍ଡିଆ ହଉ, ଯେଉଁ ରେଜିମ୍ ବି ଆସିଲେ ଇଣ୍ଡିଆକୁ ତାଙ୍କ ସାଙ୍ଗରେ କାମ କରିବାକୁ ହେବ। ଏଇଟା ଟ୍ରେଡ୍ ହଉ କି ତାଙ୍କୁ ବହୁତ ଲୋକ ଏଇଠି ଅଛନ୍ତି, ଆମର ବହୁତ ଲୋକ ସେଇଠି ଅଛନ୍ତି ଆଜ୍ଞା। ଏଇଟା ବହୁତ କମନ୍ ଜିନିଷ ଆଜ୍ଞା। ସେଇଥିପାଇଁ ଇଣ୍ଡିଆ ପାଇଁ ଏଇ ଜିନିଷଟା ଭଲ ନୁହେଁ। ଆଉ ସବୁଠୁ ବଡ଼ କଥା ମୁଁ କହିବି, ନେପାଳର ଏକ୍ଜାମ୍ପଲ୍ ବହୁତ ଜାଗାରେ ଆପଣ ଦେଖୁଛନ୍ତି, ଏବେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଷ୍ଟ, ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ବି ଆଉ ପଲିଟିସିଆନ୍ ବି କହୁଛନ୍ତି, ଏମିତି ଇଣ୍ଡିଆରେ ବି ହେଇପାରେ, ଯେଉଁଟା ବହୁତ ଆଜ୍ଞା ମାନେ ସୁପ୍ରିମକୋର୍ଟ ଜଜ୍ କଲେ ନା ଆମ ଡେମୋକ୍ରେସି, ଆମର କନଷ୍ଟିଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ଏଠି କିଛି ଫୁଲ୍ ପ୍ରୁଫିଂ ନାହିଁ। ଆପଣ ଯଦି ଲୋକଙ୍କ ସାଙ୍ଗରେ ତାଙ୍କ ଲୋକଙ୍କୁ ଯେଉଁ ମତ ଥିଲା, ଲୋକଙ୍କର କନଫିଡେନ୍ସକୁ ଯଦି ଆପଣ ଇରୋଡ଼ କରିବେ, ଯେମିତି କରପ୍ସନ୍ ଏ ଲେଭେଲରେ ହେବ, ଅନଏମ୍ପ୍ଲୟମେଣ୍ଟ ଏ ଲେଭେଲରେ ହେବ, ମିଥ୍ୟା ପ୍ରମିସ୍ ଏ ଲେଭେଲରେ ହେବ, ଆଉ ସବୁଠୁ ବଡ଼ ଇକୋନୋମିକ୍ ଡିସ୍ପାରିଟି, ଧନୀମାନେ ଧନୀ ହେବେ, ଗରିବମାନେ ଗରିବ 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 ହେଇ ଚାଲୁଥିବେ, ଏଇଟା ଅସମ୍ଭବ ନୁହେଁ କି ଏଇଟା ଆମ ଦେଶ କ'ଣ, କେଉଁ ଦେଶର ବି ହେବ। ଏଇଟା ଆଫ୍ରିକାନ୍ ଦେଶରେ ହେଇଛି, ସାଉଥ୍ ଆମେରିକାନ୍ ଦେଶରେ ହେଇଛି, ଆମେ ଆରବରେ ଦେଖିଛୁ, ଚାରିଆଡ଼େ, ବୁଝିଲେ, ସବୁ ଜାଗା ହୁଏ। ଏଇଟା ଗୋଟେ ଲେସନ୍ ଆମ ପାଇଁ, ଆମର ପଲିଟିକାଲ କ୍ଲାସ୍ ପାଇଁ ଲେସନ୍, ଆମର ମିଡ଼ିଆ ପାଇଁ ଗୋଟେ ଲେସନ୍, ବୁଝିଲେ? ଏମିତି କରନ୍ତୁ ନାହିଁ। ମିଡ଼ିଆର ଗୋଟେ ସେ ଚତୁର୍ଥ ସ୍ତମ୍ଭ, ତାଙ୍କର ରୋଲ୍ ମିଡ଼ିଆକୁ ଯଦି ଏଇ ମିଡ଼ିଆ ବି ନେପାଳରେ କ୍ରିଟିସାଇଜ୍ କରିଥାନ୍ତା, ସେ କରପ୍ସନ୍କୁ ହାଇଲାଇଟ୍ କରିଥାନ୍ତା, ତାଙ୍କ ପିଲା ଛୁଆ ଯେଉଁ ବାହାରେ କୋଟି କୋଟି ଟଙ୍କା ଉଡ଼ଉଛନ୍ତି ତାକୁ ହାଇଲାଇଟ୍ କରିଥାନ୍ତା, ଆଜି ଡେଟ୍ରେ ହେଇପାରେ ସେ ସରକାର ବି ସତର୍କ ହେଇଥାନ୍ତା, ସରକାର ବି ଏତିକି କରିନଥାନ୍ତା, ବୁଝିଲେ? ସେଗୁଡ଼ା ଆମର ଦେଖନ୍ତୁ, ତାକୁ ନେପାଳକୁ ଆପଣ, ଭାରତ ହେଲା 25ଟା ନେପାଳ, ଭାରତ 25ଟା, ପ୍ରତି ରାଜ୍ୟ ଗୋଟେ ନେପାଳ, ବୁଝିଲେ? ଆପଣ ଯଦି କହିବୁ ସବୁ ଆମର ପୁରା ଏବେ ବି କେତେ ଆମର ଲାଙ୍ଗୁଏଜ୍ ୱାର୍ ଚାଲିଛି, ରିଲିଜିୟସ୍ ୱାର୍ ଚାଲିଛି, ଧର୍ମ ବି ୱାର୍ ଚାଲିଛି, କାଷ୍ଟିଜମ୍ ଉପରେ ୱାର୍ ଚାଲିଛି, ସବୁ ଜିନିଷରେ ଚାଲିଛି ଆଜ୍ଞା। ଏ ଯେମିତି ନେପାଳ କରିଥିଲା, million mutiny is going on, ଛୋଟ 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 ଚାଲିଛି ଆଜ୍ଞା। ବହୁତ କଷ୍ଟରେ ଏବେ ଆମେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମକୁ ବନ୍ଦ କରିଛୁ। ବହୁତ
ସେ ଆନ୍ଦୋଳନ ଭିତରେ ପ୍ରାୟ ଲୋକଙ୍କର ଜୀବନ ବି ଗଲା ଏବଂ ତତ୍କ୍ଷଣ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ।
ବହୁତ ଦୁଃଖର କଥା ଆଜ୍ଞା। ସେ ଛୋଟ ରାଜ୍ୟ ଆଜ୍ଞା, ତା ଭିତରେ ବି ପୋଲିସ ଯଦି ଫାୟାରିଂ କଲା ଅନପ୍ରେସିଡେଣ୍ଟ, ଠିକ୍ ଅଛି, ତାଙ୍କର ଯଦି ପାର୍ଲାମେଣ୍ଟକୁ ଆଟାକ୍ କଲେ ମୁଁ ଜାଣିପାରିବିନି। ପୋଲିସ ବାଲା ବହୁତ ଥରେ ସେଲ୍ଫ ଡିଫେନ୍ସରେ ବି ଫାୟାରିଂ କରନ୍ତି, କିନ୍ତୁ ସେଇଟା ହେବା କଥା ଥିଲାନି, କାହିଁକି ଏମାନେ ସବୁ ଷ୍ଟୁଡେଣ୍ଟ ଥିଲେ, ସ୍କୁଲ ୟୁନିଫର୍ମରେ ଥିଲେ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ବି ନେଇକି ଯାଇଥିଲେ। ଏମାନେ કોઈ ଆତଙ୍କବାଦୀ କି ଏମିତି ଥିଲେନି। ଆଉ ତାଙ୍କର ବି ଟୋଟାଲ୍ ଇଣ୍ଟେଲିଜେନ୍ସ ଫେଲିୟର। ସେ ଯଦି ଗୋଟେ ଏତେ ବଡ଼ ଇଏ କରୁଥିଲେ, ଗୋଟେ ହିଁ ଲୋକଙ୍କର ଯେଉଁ ହୋପ୍ ଥିଲା ଆଜି ଡେଟ୍ରେ କି ଆମେ ସୋସିଆଲ ମିଡ଼ିଆରୁ ଆମର ଜିନିଷକୁ ଏକ୍ସପ୍ରେସ୍ କରିପାରୁଛୁ, ତାକୁ ଯଦି ସରକାର ଲାଗିଲା ବ୍ୟାନ୍ କରେ, ଆମ ସରକାର ବି ବହୁତ ଥର ଚେଷ୍ଟା କରିଛି ଆଜ୍ଞା, ବହୁତ ଥର ଚେଷ୍ଟା କରିଛି। ସବକ ନେବେ ତାଙ୍କୁ ଆଜ୍ଞା।
ଆପଣ ଲୋକଙ୍କୁ ଦବେଇକି ରଖିପାରିବେ ନାହିଁ, ଲୋକଙ୍କୁ ମିଛ କଥା କହିକି ରଖିପାରିବେ ନାହିଁ। ଆପଣ ମନମାନି ଆମର ବି ସବୁ ଯିଏ ନୂଆ ଇଲେକ୍ଟ ହେଇକି ଯାଉଛି, ଆପଣ ଆମର ଓଡ଼ିଶାରେ ବି ଦେଖୁନାହାନ୍ତି, ସେ ଗୋଟେ ଏଲିଟ୍ କ୍ଲାସ୍ ହେଇଗଲେ ଆଜ୍ଞା। 22ଟା ଗାଡ଼ିର କନଭୟରେ ସେ ଯିବେ, ଫ୍ଲାଇଟ୍ରେ ବୁଲିବେ, 3 ଲକ୍ଷ ଟଙ୍କା ହୋଟେଲରେ ରହିବେ। ଏଗୁଡ଼ା କ'ଣ? ଆମେ ଗୋଟେ ଗରିବ ରାଜ୍ୟ, ଆମେ ଗୋଟେ ଗରିବ ଦେଶ, ବୁଝିଲେ? ଏଇଟା ଗାନ୍ଧୀଙ୍କର ଦେଶ, ଏଇଟା ଶାସ୍ତ୍ରୀଙ୍କର ଦେଶ। ଆପଣ ଯାହା ଯାହା ବି କହିବେ, ପ୍ରୋ ପୁଅର୍ ଜିନିଷ ହିଁ ଗୋଟେ ଗରିବ ରାଜ୍ୟକୁ କରିବା କଥା। ଆପଣ ଇକୋନୋମିକୁ ବଢ଼ା ଦେଇ ଦେଇପାରନ୍ତି। ମିଛୁଟାରେ ଖାଲି ଫରେନ୍ ବୁଲିବା, ମିଛୁଟାରେ ଗୋଟେ ଫଲ୍ସ ଇମେଜ୍ କ୍ରିଏଟ୍ କରିବା, ମିଛୁଟାରେ ଇମେଜ୍ ବିଲ୍ଡିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା, ମିଛୁଟାରେ ଆମେ ଅଲିମ୍ପିକ୍ କରିବୁ, ଆମେ କମନୱେଲ୍ଥ, ବେକାର କଥା ଆଜ୍ଞା। ଆପଣ ଲୋକ ଭୋକରେ ମରୁଛନ୍ତି, ଲୋକଙ୍କର ଚିକିତ୍ସା ପାଇଁ ହସ୍ପିଟାଲ ନାହିଁ, ଲୋକଙ୍କ ପଢ଼ା ପାଇଁ ସ୍କୁଲ କଲେଜ ନାହିଁ। ଆପଣ ସବୁ ଗୁରୁତ୍ୱ, ଆପଣଙ୍କୁ ଦରକାର ନାହିଁ ସବୁଠୁ ବଡ଼ ଷ୍ଟାଚ୍ୟୁ କରିବା ପାଇଁ, ସବୁଠୁ ବଡ଼ ପୋଲ କରିବା ପାଇଁ, ଆପଣଙ୍କୁ ମୁନ୍କୁ ବି ପଠାଇବା ଦରକାର ନାହିଁ ଆଜ୍ଞା। ଆପଣ ଆଗରେ ଯେଉଁଟା ବେସିକ୍ ନିଡ଼୍ ଆପଣଙ୍କର ଲୋକଙ୍କର ଅଛି, ଆଉ ହଜାର ହଜାର କୋଟି କୋଟି ଲୋକ ଅଛନ୍ତି, ତାଙ୍କୁ ଆପଣ ଆଗରେ ସାଟିସ୍ଫାଏ କରିବେ। ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟର ଜବ୍ ସେୟା ହେଲା। ମନ୍ତ୍ରୀମାନେ ଯେ ସେଲ୍ଫ ଏଫିଡେଭିଟ୍ ଆଉ MP ମାନେ ଦେଉଛନ୍ତି, ଆମର ଏଫିଡେଭିଟ୍ରେ ଲେଖୁଛନ୍ତି ଆମର କୋଟିଏ ଟଙ୍କା ସମ୍ପତ୍ତି, ଆମର 3 କୋଟି ଟଙ୍କା ସମ୍ପତ୍ତି, ତାଙ୍କୁ ଲଜ୍ଜା ସରମ ଲାଗୁନି? ସେ ଦରମା ନେଉଛନ୍ତି, ସେ ତାଙ୍କର ଭତ୍ତା ନେଉଛନ୍ତି, ଟଙ୍କାଟାରେ କାମ କରୁନାହାନ୍ତି। ତାଙ୍କର କ'ଣ ପଇସା ଅଭାବ? ସେ କ'ଣ ପଇସା ପାଇଁ ଆସିକି? ଏଇଟା କ'ଣ ଚାକିରି? MLA MP ମାନଙ୍କୁ ପେନସନ୍ କାହିଁ ନେଉଛନ୍ତି? ତାଙ୍କୁ ଲଜ୍ଜା ସରମ ଲାଗୁନି? ଆମେ ଆମର ଫ୍ରିଡ଼ମ୍, ଆମର ସର୍ଭିସମାନଙ୍କୁ ଓରପରେ ଆମେ ତାଙ୍କୁ ୱାନ୍ ରାଙ୍କ ୱାନ୍ ପେନସନ୍ ଦେଇପାରିନୁ, ତୁମେ ତିନି ତିନିଟା ପେନସନ୍ ନେବ, ତୁମେ ଭତ୍ତା ନେବ? କ'ଣ ଆମେ ଏମର୍ଜେନ୍ସିରେ ଆରେଷ୍ଟ ହେଇଥିଲୁ? ହଁ, ଲଜ୍ଜା ସରମ ତୁମକୁ ଲାଗୁନି? କହୁନାହାନ୍ତି, ସବୁ MP କୋଟିପତି ଆଜ୍ଞା, ତାଙ୍କ ଏଫିଡେଭିଟ୍ ନିଜେ ଦେଇଛନ୍ତି। କିଏ ମଲ୍ଟି କୋଟିପତି, 100 ମାନେ କୋଟି, 500 କୋଟି, 300 କୋଟି, 200 କୋଟିର ମାଲିକ, ତାଙ୍କୁ କ'ଣ ଦରମା ଦରକାର? ତାଙ୍କୁ କାହିଁ ଫ୍ଲାଟ୍ ଦରକାର? ତାଙ୍କୁ କାହିଁ ଫ୍ରି ଫୋନ୍ ଦରକାର? ତାଙ୍କୁ ପାଞ୍ଚଟା ଚାକର କାହିଁ ଦରକାର? ସେ କାହିଁ ସିଟିଂ ଫି ନେବେ ଆସେମ୍ବଲି ବେଳେ? କାହିଁ ଫ୍ଲାଇଟ୍ରେ ବୁଲିବେ ବିଜନେସ୍ କ୍ଲାସ୍ରେ? ଏଗୁଡ଼ା ସବୁ ବନ୍ଦ ହେବା କଥା। ଏଇଟା ଗରିବ ଦେଶ। ଆଉ ଯଦି ନ ହେବ, ତା ଅଞ୍ଜାମ ଗୋଟେ ଲୋକ, ଗୋଟେ ସୀମା ଥାଏ ଆଜ୍ଞା। पाप का घड़ा जब भर जाएगा तब मालूम पड़ेगा। We should take lessons.
Sir, ବର୍ତ୍ତମାନ ଯଦି ଆମେ ଦେଶରେ ଦେଖିବା, କରପ୍ସନ୍ କଥା କହିବା, ଯେଉଁଭଳିଆ ଭାବରେ ସାମ୍ନାକୁ ଆସିଲା ଭୋଟ ଚୋରି କଥା, ଏମିତି ଅନେକ କଥା ବି ସାମ୍ନାକୁ ଆସୁଛି କରପ୍ସନ୍। ଆପଣ ଭାବୁଛନ୍ତି କି ନେପାଳ ଭଳି
ଆଜ୍ଞା, କାହିଁ ନ ହେବ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। କାହିଁ ନ ହେବ? ଆପଣ କ୍ୱେଲ୍ କରିବେ, ଠିକ୍ ଅଛି। ସେଇଠି 15 ଲୋକ ମାରିଲେ, ଆପଣ ଏଠି 1500 ଲୋକ ମାରିଦେବେ। କ'ଣ ହେଇଥିଲା ଚାଷୀ ଆନ୍ଦୋଳନରେ? କେତେ ଲୋକ ମରିଥିଲେ? ମୁଁ ଗୋଟେ କଥା ମନେ ରଖନ୍ତୁ, ଆପଣ କେବେ ବି କେଉଁ ଆର୍ମି ୟା ପୋଲିସ ଫୋର୍ସକୁ ନିଜ ଲୋକ ଉପରେ ୟୁଜ୍ କରିପାରିବେ ନାହିଁ। ଶ୍ରୀଲଙ୍କାର ହେଇଥିଲା, ଯେଉଁଠି ଯେଉଁଠି ହେଇଥିଲା, ଦି ଆର୍ମି କ୍ୟାନଟ୍ ବି ୟୁଜ୍ଡ ଏଗେନ୍ଷ୍ଟ it's on citizens. Army ଦୁଶ୍ମନ ପାଇଁ ଅଛି ଆଜ୍ଞା, ବୁଝିଲେ? ବହୁତ ଅସୁବିଧା ହେଲେ, ବହୁତ ଇଏରେ ଆପଣ କରିପାରିବେ ନାହିଁ କି କରିବା କଥା ବି ନୁହେଁ। ଯଦି ଗୋଟେ ସରକାର ଲ ଆଣ୍ଡ ଅର୍ଡ଼ର ରଖିପାରୁନି, ସେ ସରକାର ବିଫଳ। ଯଦି ଗୋଟେ ସରକାର ପାର୍ଲାମେଣ୍ଟ ଚଲେଇ ପାରୁନି, ସେ ସରକାର ବିଫଳ। ଯେଉଁ ରୁଲିଂ ପାର୍ଟି, ତାଙ୍କର ଏଇଟା ଦାୟିତ୍ୱ ଆଜ୍ଞା, କେମିତି ପାର୍ଲାମେଣ୍ଟ, କେମିତି ଆସେମ୍ବଲି ଚାଲିବ, ବୁଝିଲେ? It is their responsibility. ସେ ହାତ ଗୋଡ଼ ଧରନ୍ତୁ, ସେ ଭୁଲ ମାଗନ୍ତୁ, ସେ ଅପୋଜିସନ୍ କଥା ମାନନ୍ତୁ। ଯଦି ନ କରିବେ, ଏଇ ଯେଉଁ ଗର୍ବୀ ଆମର ସବୁ ଅଛନ୍ତି ନେତା ଗୁଡ଼ା, ଯାହାକୁ ଗର୍ବ ହେଇଯାଇଛି ତାଙ୍କର, ଆଉ ଏ ସବୁ ଏଇ ଯେଉଁ ପରିବାରବାଦ ଆଜ୍ଞା, ପୁରା ଏ ଯେଉଁ ଡାଇନେଷ୍ଟିକ୍ ରୁଲ୍, ସେ ଯେଉଁ ପାର୍ଟିର ହଉ ଆଜ୍ଞା, ବୁଝିଲେ, ସେଟା ବନ୍ଦ ହେବା କଥା। ଯଦି ନ ହେବ, ମୁଁ କହୁନି ଏଇଟା, apparently writing is on the wall, ବୁଝିଲେ? ଆପଣ ମନ ଇଚ୍ଛା ବାପା, ପୁଅ, ବୋହୂ, ଇଏ ସ୍ତ୍ରୀ ସମସ୍ତେ ପଲିଟିକ୍ସ। ଏଇଟା କ'ଣ ବେପାର କରିଛ? ଯଦି କରୁଛ, ଯଦି ଏତେ ଦେଶ ସେବା ଅଛି, ଟଙ୍କାଟା ଦରମା ବି ନିଅ ନା। ସେତେବେଳେ ଆମର ଥିଲେ ମୋତିଲାଲ ନେହେରୁ, ତା ପ୍ରପର୍ଟି ଦେଇ ଦେଇଥିଲା ସବୁ। ଦଉନ, ତୁମର ଯେତିକି କୋଟି କୋଟି, ହଜାର ହଜାର କୋଟି ଟଙ୍କା ତୁମେ ଦେଇଦିଅ, ସମର୍ପଣ କରିଦିଅ ଦେଶ ପାଇଁ, ବୁଝିଲେ? ସେମିତି କର, ଆମେ ଦେଖିବା ଗୋଟେ ଆମର ଲିଡରସିପ୍ ଅଛି, ଆମର ଏମିତିଆ ଲୋକ ଅଛନ୍ତି, ଏମିତିଆ ନେତା ଅଛି। ଗୋଟେ ବି ନେତା ଥିବ, ଷ୍ଟ୍ରାଇକ୍ କରୁଛନ୍ତି ପରା, ଆମ ଦରମା ବଢ଼ାଅ। ହଁ, ସବୁ ସାଙ୍ଗେ ସାଙ୍ଗେ ଆସେମ୍ବଲିରେ ପାସ୍ ହେଇଯାଉଛି, ସମସ୍ତଙ୍କ ଦରମା ବଢ଼ିଯିବ MLA, MP ମାନଙ୍କର। କାହିଁ ତୁମର ଯେଉଁ ହଜାର ହଜାର ଲୋକ ଆନ୍ଦୋଳନ କରିକି ବସୁଛନ୍ତି, ତାଙ୍କର ଅଙ୍ଗନବାଡ଼ିରୁ ନେଇକି ସବୁ ଏ ଯେଉଁ ଗ୍ରାମ ରକ୍ଷୀ, ତାଙ୍କର ତ ଦରମା ବଢ଼ଉନ ତୁମେ, ବୁଝିଲ? ଏଇ ଯେଉଁ ଡିସ୍ପାରିଟି, ୱଲଗର ଡିସପ୍ଲେ, ବଡ଼ ବଡ଼ ଜିନିଷ, ସେ ପାର୍ଟି ଆଜି ହେଉଛି, ସେଇଠି ହେଉଛି, ପ୍ରତିଦିନ କିଏ ପ୍ରେସିଡେଣ୍ଟ ଆସିବ, ପ୍ରାଇମ୍ ମିନିଷ୍ଟର ଆସିବ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ଗୋଟେ ଶୋ, ଗ୍ଲାମର, ଗ୍ରାଣ୍ଡିୟର ହେବ, ସବୁ ବନ୍ଦ ହେବା କଥା। ଯାହା ଯାହା ସରକାର ପ୍ରାୟୋରିଟି ଥିବ, ଖାଲି ଗରିବମାନଙ୍କର ଏଲିଭେସନ୍ ପାଇଁ, ପୋଭର୍ଟି ଏଲିଭେସନ୍ ପାଇଁ, ତାଙ୍କୁ ଯେମିତି ଫ୍ୟାସିଲିଟି ଦିଆଯାଉ, 90% ଫଣ୍ଡ ତୁମେ ସେଠି ଖର୍ଚ୍ଚ କରିବ, ଏଜୁକେସନରେ ଖର୍ଚ୍ଚ କରିବ, ହେଲ୍ଥରେ ଖର୍ଚ୍ଚ କରିବ, ବୁଝିଲ?
ଏ ସବୁ ଗୁଡ଼ା ଯେତିକି ନନସେନ୍ସିକାଲ ସବୁ ବନ୍ଦ କରିବା କଥା। ଭଲ ଲୋକ ପାର୍ଲିଆମେଣ୍ଟକୁ ଯିବା କଥା, ଆମକୁ ରିକଲ୍ ହେବା କଥା। ଆମର ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ଯେଉଁ ଲୋକ କାମ କରୁନି, ତାକୁ 2 ବର୍ଷ ପରେ ଆପଣ ଓହ୍ଲେଇ ପାରିବେ, ତଳକୁ ନେଇ ଆସିବେ। ଯଦି ଇଲେକ୍ଟ କରିଛନ୍ତି, ସେ 5 ବର୍ଷ ମୋର କିଏ କିଛି କରିପାରିବ ନାହିଁ, ମୁଁ ରହିଲି, ବୁଝିଲେ? ବହୁତ ଦେଶରେ ଅଛି ଟୁ ରିକଲ୍। ଯଦି ତୁମକୁ ଆମେ ଇଲେକ୍ଟ କରି ପଠେଇଛୁ ଆଉ ତୁମେ କାମ କରୁନ, ଆମେ ତୁମକୁ ବାପସ ବି କରିଦେଇପାରିବୁ। କରନ୍ତୁ, ସବୁ ଠିକ୍ ହେଇଯିବେ ଆଜ୍ଞା।